ଦେହରୁ ମୁଣ୍ଡରୁ ରକ୍ତ ବାହାରୁଥିବା ଏ ଝିଅକୁ ଟିକେ ଦେଖିନିଅନ୍ତୁ। ଝିଅର ମୁହଁରୁ ଟୋପ ଟୋପ ହେଇ ରକ୍ତ ପଡ଼ୁଛି। ଝିଅର ମୁହଁକୁ ବ୍ୟାଣ୍ଡେଜ୍ ଗୁଡ଼ା ଯାଇଛି। କିନ୍ତୁ ଏ ଝିଅ ସହିତ ଏମିତି କ'ଣ ହେଇଥିଲା, କାହିଁକି ଝିଅର ଅବସ୍ଥା ଏମିତି ହେଇଯାଇଛି, ତା ପଛର କାହାଣୀ ଶୁଣିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେଇଦେବେ। ହଁ ଦର୍ଶକ ବନ୍ଧୁ, ମୁଣ୍ଡ ତଳକୁ କରି ବସିଥିବା ଏ ଝିଅଟିକୁ କୁଆଡ଼େ ଜଣେ ନୃଶଂସ ଯୁବକ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିଲା। କିନ୍ତୁ ହଠାତ୍ ଏହି ଝିଅଟି ଯୁବକ ହାତରୁ ଖସି ଚାଲିଯିବାରୁ ଚେଷ୍ଟା କରୁଥିବା ବେଳେ ଯୁବକ ଜଣକ ହାତରେ ପଥର ଧରି ଏହି ଝିଅଟିକୁ ଉପରକୁ ଆକ୍ରମଣ କରିଥିଲା। ପରେ ଝିଅଟିର ମୁହଁକୁ ଏମିତି ପଥରରେ ମାଡ଼ କରିଥିଲା ଯେ ପଥରରେ ପିଟି ପିଟି ଝିଅଟି ମୁହଁକୁ ଯେମିତି ଫଟେଇ ଦେଇଥିଲା। ମୁହଁ ସାରା ରକ୍ତ ଯେମିତି ବୋହିବାରେ ଲାଗିଥିଲା। ଆଉ ସେଇଠି ଝିଅଟି ଚିତ୍କାର କରିବାରେ ଲାଗିଥିଲା। ପାଖରେ ଥିବା ଅନ୍ୟ ଲୋକମାନେ କ'ଣ ହେଲା କହି ସମସ୍ତେ ଦୌଡ଼ି ଆସିଥିଲେ। ଆସିଲା ବେଳକୁ ରକ୍ତ ଜୁଡ଼ୁବୁଡ଼ୁ ହେଇ ଝିଅଟି ସେମିତି ତଳେ ପଡ଼ିଥିଲା। ପରେ ଦର୍ଶକ ବନ୍ଧୁ, ଝିଅଟିକୁ ଉଦ୍ଧାର କରି ସ୍ଥାନୀୟ ଲୋକେ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଆଉ ଯେତେବେଳେ ଝିଅକୁ ପଚରାଯାଇଥିଲା କି ତୋ ସହିତ କ'ଣ ଘଟିଥିଲା, ସେତେବେଳେ ଝିଅ ଏମିତି କିଛି ଉତ୍ତର ଦେଇଥିଲା, ତାକୁ ଯିଏ ବି ଶୁଣିଥିଲା ସିଏ ଆଶ୍ଚର୍ଯ୍ୟ ହୋଇଯାଉଥିଲା। ହଁ ଆଜ୍ଞା, ଇଏ ହେଉଛି ସେହି ଝିଅ ଯାହା ସହିତ ଆଜି ଏତେ ବଡ଼ କାଣ୍ଡ ଘଟିଯାଇଛି, ଆଉ ଯିଏକି ମରୁ ମରୁ ଆଜି ଅଳ୍ପକେ ବଞ୍ଚିଯାଇଛି। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ଅଧୀନରେ ଏମିତି ଗୋଟିଏ ବଡ଼ ଅଘଟଣ ଘଟିଯାଇଛି। ସେହି ଅଞ୍ଚଳର ଏହି ଝିଅଟିକୁ କୁଆଡ଼େ ଅନ୍ୟ ଜଣେ ଯୁବକ ନିଛାଟିଆ ଜାଗା ଦେଖି ତାକୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିଲା। କିନ୍ତୁ ଅଭିଯୁକ୍ତ କବଳରୁ ଯେତେବେଳେ ଝିଅଟି ଖସିଯିବା ପାଇଁ ଉଦ୍ୟମ କରୁଥିଲା, ସେତେବେଳେ ଯୁବକ ଜଣକ ଝିଅକୁ ଏମିତି ଅମାନୁଷିକ ଭାବେ ଆକ୍ରମଣ କରିଥିଲା। ପଥରରେ ଛେଚି ଛେଚି ତାକୁ ମାରିଦେବାକୁ ଚେଷ୍ଟା କରିଥିଲା। କିନ୍ତୁ ଝିଅଟିର ପାଟି ଶୁଣି ଲୋକ ତାକୁ ଉଦ୍ଧାର କରି ତାକୁ ବଞ୍ଚାଇ ଦେଇଥିଲେ। ପ୍ରଥମେ ଆଗରପଡ଼ା ମେଡ଼ିକାଲରେ ଭର୍ତ୍ତି କରିଥିବା ବେଳେ ଝିଅଟିର ଗୁରୁତର ଅବସ୍ଥା ହୋଇଥିବାରୁ ତାକୁ ଭଦ୍ରକ ମେଡ଼ିକାଲରେ ସ୍ଥାନାନ୍ତରଣ କରାଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏବେ ଅଭିଯୁକ୍ତକୁ ପୋଲିସ ଅଟକ ରଖି ଅଧିକ ପଚରାଉଚରା କରୁଥିବା ବେଳେ କାହିଁକି ଝିଅଟିକୁ ଏମିତି ଅବସ୍ଥା କରିଦେଲା, ତାକୁ ନେଇ ମଧ୍ୟ ସମସ୍ତଙ୍କ ମନରେ ଯେମିତି ଉଙ୍କି ମାରୁଛି। ଦେଖିବାକୁ ବାକି ରହିଲା ସେହି ନୃଶଂସ ଯୁବକକୁ ପୋଲିସ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି। ଭଦ୍ରକର ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏ ୱାନ୍।